ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏ ଭିଡ଼ିଓରେ ବାଚ୍ୟ ପରିବର୍ତ୍ତନ ବା ଯାହାକୁ ଆମେ କହୁଛେ ଭଏସ୍ ଚେଞ୍ଜ, ଭଏସ୍ ବିଷୟରେ ଆମେ ଆଲୋଚନା କରିବା। ଭଏସ୍ ଚେଞ୍ଜ କ'ଣ ନା, ଭଏସ୍ ମୁଖ୍ୟତଃ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆକ୍ଟିଭ୍ ଭଏସ୍, ଆକ୍ଟିଭ୍, ଦୁଇ ହେଉଛି ପ୍ୟାସିଭ୍। ଆକ୍ଟିଭ୍ ହେଉଛି ଆମେ ଓଡ଼ିଆ ତାକୁ କହୁଛେ ଆମେ କର୍ତ୍ତୃବାଚ୍ୟ, ଆଉ ପ୍ୟାସିଭ୍ ହେଉଛି ଆମର କର୍ମବାଚ୍ୟ। କର୍ତ୍ତୃବାଚ୍ୟ, କର୍ମବାଚ୍ୟ। ତାହେଲେ ବର୍ତ୍ତମାନ କଥା ହେଲା ଯେ କର୍ତ୍ତୃବାଚ୍ୟ କ'ଣ ଆଉ କର୍ମବାଚ୍ୟ କ'ଣ? କର୍ତ୍ତୃବାଚ୍ୟ କ'ଣ ନା, ଯେତେବେଳେ ଏଜେଣ୍ଟ, ଏଜେଣ୍ଟ ମାନେ ଯେଉଁଟାକି ଆମେ କର୍ତ୍ତା ବୋଲି କହୁଛେ, ସବଜେକ୍ଟ ହିସାବରେ କାମ କରିବ। ଯେତେବେଳେ ଏଜେଣ୍ଟ ବା କର୍ତ୍ତା ବାକ୍ୟର ସବଜେକ୍ଟ ହୁଏ, ତାକୁ ଆମେ କହୁଛେ ଆକ୍ଟିଭ୍ ଭଏସ୍। ଏକ୍ଜାମ୍ପଲ୍, ଆମେ ଗୋଟେ ବାକ୍ୟ ଲେଖିବା ଯେ Ramesh eats fruits. Ramesh eats fruits. ଏଇଟା ରମେଶ ହେଲା ଆମର ସବଜେକ୍ଟ, it's ହେଲା ଆମର ଭର୍ବ, ଆଉ ଫ୍ରୁଇଟ୍ସ ହେଲା ଆମର ଅବଜେକ୍ଟ। ତାହେଲେ ଯେହେତୁ ରମେଶ ହେଉଛି ଏଜେଣ୍ଟ, କାମ କରିବା ଲୋକ, Ramesh eats fruits, Ramesh ଫଳ ଖାଏ। ଖାଇବା କାମ କିଏ କରୁଛି? ରମେଶ। ଅତଏବ ରମେଶ ଏଠି ହେଲା ଏଜେଣ୍ଟ। ତେଣୁ ଏଜେଣ୍ଟ ଯଦି ବାକ୍ୟର ସବଜେକ୍ଟ ହେଉଛି, ତାହେଲେ ସେ ବାକ୍ୟ କହିବା ଆମେ ଆକ୍ଟିଭ୍ ଭଏସ୍। ତାହେଲେ ପ୍ୟାସିଭ୍ ଭଏସ୍ କ'ଣ ନା, ଏ ବାକ୍ୟରେ ଅବଜେକ୍ଟ କିଏ? ଫ୍ରୁଇଟ୍। ଯଦି ଅବଜେକ୍ଟକୁ ଆମେ ସବଜେକ୍ଟ ଜାଗାରେ ବ୍ୟବହାର କରିବା, ତ ତାକୁ ଆମେ କହିବା ପ୍ୟାସିଭ୍ ଭଏସ୍। ଯଦି ଅବଜେକ୍ଟ ବାକ୍ୟରେ ସବଜେକ୍ଟ ରୂପେ କାମ କରେ, ତେବେ ତାକୁ ଆମେ କହିବା ପ୍ୟାସିଭ୍ ଭଏସ୍। ସବଜେକ୍ଟ ଯଦି ସବଜେକ୍ଟ ଜାଗାରେ ଏଜେଣ୍ଟ ରହିଲେ ସିଏ ହେଉଛି ଆକ୍ଟିଭ୍ ଭଏସ୍, ଆଉ ସବଜେକ୍ଟ ଜାଗାରେ ଯଦି ଅବଜେକ୍ଟ ରଖିବା, ତାହେଲେ ସିଏ ହେବ ପ୍ୟାସିଭ୍ ଭଏସ୍। ସପୋଜ ଆକୁ ଆମେ ଚେଞ୍ଜ କରିବା, ରମେଶ it's fruits. ଯଦି ଆମେ ଚେଞ୍ଜ କରିବା, ଅବଜେକ୍ଟ ଆମେ ପ୍ରଥମକୁ ଆଣିବା, ତାହେଲେ କ'ଣ ହେବ ନା, fruits are eaten by Ramesh. ଏଇଠି କ'ଣ ହେଲା ନା, ପ୍ରଥମ ବାକ୍ୟରେ ଫ୍ରୁଇଟ୍ସ ଥିଲା ଅବଜେକ୍ଟ ଜାଗାରେ, ଏବେ ଫ୍ରୁଇଟ୍ସ ପଳେଇ ଆସିଲା ସବଜେକ୍ଟ ଜାଗାକୁ। ପ୍ରଥମ ବାକ୍ୟରେ ରମେଶ ଥିଲା ସବଜେକ୍ଟ ଜାଗାରେ, ଏବେ ରମେଶ ପଳେଇଲା ଅବଜେକ୍ଟ ଜାଗାକୁ। ଆର ଅର୍ଥ ଅବଜେକ୍ଟ ଏବେ ସବଜେକ୍ଟ ହେଇଗଲା, ଆଉ ସବଜେକ୍ଟ ଏବେ ଅବଜେକ୍ଟ ହେଇଗଲା। ତାହେଲେ fruits are eaten by Ramesh, ଆକୁ ଆମେ କହିବା ପ୍ୟାସିଭ୍ ଭଏସ୍। ସେ ଅନୁସାରେ ଦେଖିବାକୁ ଗଲେ, ଏବେ ଯେଉଁ ମୁଁ ଏଠି ଲେଖିଲି ଯେ it's ଥିଲା ଆକ୍ଟିଭ୍ ଭଏସ୍ରେ, କିନ୍ତୁ ପ୍ୟାସିଭ୍ ଭଏସ୍ ଲେଖିଲା ବେଳକୁ କ'ଣ ଲେଖା ହେଲା ନା ଆର୍ ଇଟେନ୍। ତାହେଲେ ଆମ ମନରେ ପ୍ରଶ୍ନ ଉଠୁଛି ଯେ it's କାହିଁକି ଆର୍ ଇଟେନ୍ ହେଲା? ଆ ପାଇଁ କିଛି ନିୟମ ମଧ୍ୟ ଅଛି, ମୁଁ ସେଗୁଡ଼ାକ ଆପଣଙ୍କୁ ଜଣାଇ ଦେଉଛି। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ରେ active voice, passive voice. Present ସିମ୍ପଲ୍ରେ ଆମେ ବାକ୍ୟ ହେଉଛି I eat rice. ତାକୁ ଯଦି ପେସିଭ୍ କରାହେବ, ତାହେଲେ ସିଏ କ'ଣ ହେବ ନା ରାଇସ୍, ରାଇସ୍ ଅବଜେକ୍ଟ, ସେ ସବଜେକ୍ଟ ଜାଗା ପଳେଇ ଆସିଲା। Rice is eaten by ଆଇଟା ମି ହେଇଯିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ I am eating, I am eating rice. ଆକୁ ଯଦି ପେସିଭ୍ କରିବା, ତାହେଲେ ରାଇସ୍ ଫାଷ୍ଟ ପଳେଇ ଆସିବ। Rice is, ING form ଥିଲେ ବିଙ୍ଗ ଲଗାଇବା, is being eaten by, subject I ଅଛି, ଏବେ ଇଏ ହେଇଯିବ ମି। ତାପରେ ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ I have eaten rice. ଆକୁ ପେସିଭ୍ କଲେ ରାଇସ୍, ରାଇସ୍ ପାଖରେ ତ have ହେବନି, ହେଜ୍ ହେଇଯିବ। ରାଇସ୍ ହେଜ୍, ତାପରେ ଆମେ ଲଗାଇବା been, rice has been eaten by me.
ଆଉ ପରଫେକ୍ଟ ପ୍ରୋଗ୍ରେସିଭର ପ୍ୟାସିଭ୍ ଫର୍ମ ନାହିଁ। ସେମିତି ଯଦି ଆମେ ପାଷ୍ଟକୁ ଯିବା, ପାଷ୍ଟ ସିମ୍ପଲରେ ଏଇଠି ଆମର ଦେଖନ୍ତୁ is ଥିଲା, ପାଷ୍ଟ ହେଲେ ୱାଜ୍ ହେଇଯିବ। ଏଇଠି ସେମିତି is ଅଛି, ପାଷ୍ଟ ଥିଲେ ୱାଜ୍ ହେଇଯିବ। ଏଇଠି ହେଜ୍ ଅଛି, ପାଷ୍ଟ ଥିଲେ ହ୍ୟାଡ୍ ହେଇଯିବ। ସେ ଅନୁସାରେ ଯଦି ଆମେ ପାଷ୍ଟ ସିମ୍ପଲ୍ ଲେଖିବା, I ate ହେବ, I ate rice. ଆକୁ ପ୍ୟାସିଭ୍ କଲେ ରାଇସ୍, ଏଇଠି ତ is ହେବନି, ରାଇସ୍ ୱାଜ୍ ହେଇଯିବ। Rice was eaten by me. ଯଦି ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କଥା କହିବା, I was eating rice. ଆକୁ ପ୍ୟାସିଭ୍ କଲେ rice was being eaten by me. ଯଦି ଆମେ ପାଷ୍ଟ ପରଫେକ୍ଟ କଥା ଆଲୋଚନା କରିବା, ତାହେଲେ I had eaten rice. ଆକୁ ପ୍ୟାସିଭ୍ କଲେ rice had been eaten by me. ତାହେଲେ ଏଠି ଆମେ ମନେ ରଖିବାକୁ ପଡ଼ିବ, ଯଦି ଏଇ ତିନି ତିନି ଛଅ, ଛଅଟି ବାକ୍ୟ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ସହଜରେ ଯେକୌଣସି ଆକ୍ଟିଭ୍ ବାକ୍ୟକୁ ପ୍ୟାସିଭ୍ କରିପାରିବା। ତାହେଲେ ଆକ୍ଟିଭରୁ ପ୍ୟାସିଭ୍ କରିବା ପାଇଁ ସୂତ୍ର ହେଲା, ଆମର ଆକ୍ଟିଭ୍ ଫର୍ମରେ subject plus verb plus object ଥାଏ। ତାକୁ ଆମେ ପ୍ୟାସିଭ୍ କଲାବେଳକୁ ଫାଷ୍ଟ ଅବଜେକ୍ଟ ପଳେଇ ଆସିବ, ତାପରେ passive verb plus by plus agent ବା ଯାହାକୁ ଆମେ କହୁଛେ subject. I eat rice, subject, verb, object ହେଲା। ଚେଞ୍ଜ ହେଲା ଆସିକି object plus passive verb plus by plus subject. ତାହେଲେ ମୁଖ୍ୟତଃ ଏ ଦୁଇଟା ଆମେ, ଏଇଟା ତ ଆକ୍ଟିଭ୍ ଭଏସ୍ର ସୂତ୍ରଟା, ପ୍ୟାସିଭ୍ ଭଏସ୍ର ସୂତ୍ରଟା ଏଇଟା ଆମେ ମନେ ରଖିବାକୁ ପଡ଼ିବ। ଫାଷ୍ଟ ଅବଜେକ୍ଟ ଆସିବ, ତାପରେ ଭର୍ବ ଚେଞ୍ଜ କରିବା, ପ୍ୟାସିଭ୍ ଭର୍ବ କରିବା। ମୁଁ ଏଠି ଦେଇଦେଇଛି ସବୁଯାକ ସୂତ୍ର। ଇଟ୍ ଥିଲେ is eaten ହେବ, ଇଟିଂ ING form ଥିଲେ is being eaten ହେବ, ବିଙ୍ଗ ଲାଗିବ। Have, has, had ଥିଲେ ବିନ୍ ଲାଗିକି ଇଟେନ୍ ହେବ। ଏଇ ଅନୁସାରେ ଆମେ ପରିବର୍ତ୍ତନ କରିପାରିବା। ନେକ୍ସଟ କଥା ହେଲା ଯେ କେତେକ ବାକ୍ୟରେ ଆମେ ବାଇ ବ୍ୟବହାର କରିପାରିବା, ଆଉ କେତେକ ବାକ୍ୟରେ ବାଇ ବ୍ୟବହାର କରିବା ମଧ୍ୟ ନାହିଁ। କଥା ହେଉଛି, ଯେଉଁଠି ଆମର ସବଜେକ୍ଟ ଥିବ ନିର୍ଦ୍ଦିଷ୍ଟ ଭାବେ, ସେଇଟା ଆମେ ବାଇ ବ୍ୟବହାର କରିବା। ଯେଉଁଠି ଆମର ସବଜେକ୍ଟ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁନି ବା ଲୋକଲୋଚନ ଆସୁନି, ସେଇଟା ଆମେ ବାଇ ବ୍ୟବହାର ନ କଲେ ମଧ୍ୟ ହେବ। ନେକ୍ସଟ ଆଉ ଗୋଟେ କଥା ହେଲା, ଯଦି ଗୋଟେ ବାକ୍ୟରେ ଦୁଇଟା ଅବଜେକ୍ଟ ଥିବ, ସପୋଜ ଆମେ ଗୋଟେ ବାକ୍ୟ ଲେଖିବା, "My father bought a pen for me." My father bought a pen for me. My father subject, bought ହେଉଛି ଭର୍ବ, ଏ ପେନ୍ ଇଏ ଗୋଟେ ଅବଜେକ୍ଟ, ମି ଇଏ ଗୋଟେ ଅବଜେକ୍ଟ, ଦୁଇଟା ଅବଜେକ୍ଟ ରହିଲା। ଯଦି ଦୁଇଟା ଅବଜେକ୍ଟ ଥିବ, ଆମେ ଭିତରୁ ଯେକୌଣସି ଗୋଟେ ଅବଜେକ୍ଟକୁ ସବଜେକ୍ଟ ନେଇକି ପରିବର୍ତ୍ତନ କରିପାରିବା। ସପୋଜ ଆମେ ଏ ପେନ୍କୁ ନେବା, ତାହେଲେ ଏ ପେନ୍, ଭର୍ବ କ'ଣ ଅଛି? ବଟ୍। ପାଷ୍ଟ ସିମ୍ପଲରେ, ପାଷ୍ଟ ସିମ୍ପଲ ଯେମିତି I ate rice, ate ଥିଲେ କ'ଣ ହେଉଥିଲା ନା ୱାଜ୍ ଇଟେନ୍ ହେଉଥିଲା। ସେମିତି ଏ ପେନ୍ ୱାଜ୍ ବଟ୍ର third form bought. A pen was bought for me by my father. ନତୁବା ଯଦି ଆମେ ମିକୁ ଯଦି ନେଉଛେ, ତାହେଲେ ମିର ଫର୍ମ ଚେଞ୍ଜ ହେଲେ I ହେଇଯିବ। I but ପାଇଁ ଏଟ୍କୁ ଯେମିତିକି ଆମେ ୱାଜ୍ ଇଟନ୍ ଲେଖିଛେ, ସେମିତି ବଟ୍ ମଧ୍ୟ ୱାଜ୍ ବଟ୍ ହେବ, କିନ୍ତୁ I ପାଖରେ I was bought କ'ଣଟେ? A pen. I was bought a pen by my father. ଏଇଭଳି ଆମେ ଯେକୌଣସି ସବଜେକ୍ଟକୁ ସବଜେକ୍ଟ ଜାଗାରେ ନେଇକି ତାର ଆମେ ଭଏସ୍ ଚେଞ୍ଜ କରିପାରିବା।
ପରବର୍ତ୍ତୀ କଥା ହେଲା ଯେ କେତେକ ବାକ୍ୟରେ ଆମେ ବାଇ ଫ୍ରେଜ୍ ନ ଲଗାଇଲେ ବି ଚଳିବ। ଯେମିତିକି "They elected Hari our president." They elected Hari our president. ତାହେଲେ ଦେ ହେଉଛି ସବଜେକ୍ଟ, ଇଲେକ୍ଟେଡ୍ ହେଉଛି ଭର୍ବ, ହରି ହେଉଛି ଆମର ଅବଜେକ୍ଟ। ହରି ଚେଞ୍ଜ କରିବା। ହରି ଇଲେକ୍ଟେଡ୍ ଅଛି past simple, Hari was elected our president. ଆଉ ବାଇ ଦେମ୍ ଆବଶ୍ୟକ ନୁହଁ। ଦେ ଅଛି ସବଜେକ୍ଟରେ, ବାଇ ଦେମ୍ ଲେଖିବା କଥା କିଛି ଆବଶ୍ୟକ ନୁହଁ। ସେଭଳି "They called him foolish." They called him foolish. ତାହେଲେ ଏଠି ଦେ ହେଉଛି ସବଜେକ୍ଟ, କାଲ୍ଡ ହେଲା ଭର୍ବ, ହିମ୍ ହେଉଛି ଅବଜେକ୍ଟ। ହିମ୍କୁ ଯଦି ଆମେ ସବଜେକ୍ଟ ଜାଗାରେ ନେବା, ତାହେଲେ ସିଏ ହେବ ହି, କାଲ୍ଡ ହେବ was called, he was called foolish. ଆଉ ଆମକୁ ବାଇ ଦେମ୍ ଲେଖିବା କିଛି ଆବଶ୍ୟକ ନୁହଁ। ଏଇଭଳି ଆମେ ବାଇ ପରେ ଯେଉଁ ଏଜେଣ୍ଟ ଲେଖୁଛେ, ସେ ବାଇ ପରେ ଏଜେଣ୍ଟ କିଛି ଲେଖିବା ଆବଶ୍ୟକ ନୁହଁ। ଆଉ କେତେକ କ୍ଷେତ୍ରରେ ଯଦି ବାଇ ପରେ ଏଜେଣ୍ଟ ଆମେ ନ ଲେଖୁଛେ, ତାହେଲେ ବାକ୍ୟଟି ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ତେଣୁ ସେ ସ୍ଥଳେ ଆମେ ବାଇ ପ୍ଲସ୍ ଏଜେଣ୍ଟ ଲେଖିବାକୁ ବାଧ୍ୟ ହେଉଛେ। ଏଇଭଳି ମୁଖ୍ୟତଃ ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍ କଲାବେଳେ ଏଇ ଛଅଟି ସୂତ୍ର ଆମକୁ ନିତାନ୍ତ ଆବଶ୍ୟକ। ଇଟ୍ ଥିଲେ is eaten କରିବା। Am, is, are, was, were ଏସବୁ ଥାଇକି ଯଦି ING form ରୁହେ, ତାହେଲେ ତାକୁ am, is, are, was, were ରଖିକି ତାପରେ ବିଙ୍ଗ ଲଗେଇକି ଇଟେନ୍ କରିବା। ଯଦି have, has, had ଥାଏ, ତାହେଲେ ତାପରେ ବିନ୍ ଲଗେଇକି ଇଟେନ୍ କରିବା। ଆର ସୂତ୍ର ହେଲା object plus passive verb plus by plus agent. ଏଇଭଳି ବିଭିନ୍ନ ପ୍ରକାର ବାକ୍ୟକୁ ଆମେ ଆକ୍ଟିଭରୁ ପ୍ୟାସିଭ୍ କରିପାରିବା। ଆଗକୁ ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଆବଶ୍ୟକ, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।